ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଉ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସକାଳୁ ବୋଉ ବର୍ତ୍ତମାନ ମାଛ ଭାଜି ରଖିସାରିଛି, ରୋଷେଇ ହେବ ଆଜି। ଏପଟେ ପୋଟଳ ଆଳୁ ବି ଭାଜି ସାରିଛି, ଏପଟେ ମାଛ ମଞ୍ଜି ଅଛି ଭଜା ହେଇକି। ଭାଇ ବର୍ତ୍ତମାନ ବସି ସାରିଲାଣି ପଖାଳ ଖାଇବ ବୋଲି। ଦେଖନ୍ତୁ, ଏଇଟା କ'ଣ?
ପୋଟଳ ଭଜା।
ବୋଉ ସେପଟରେ ଗାଧେଇବ ବୋଲି ମୁଣ୍ଡ କୁଣ୍ଡେଇବ ଏବେ। ଭାଇ ସାଙ୍ଗରେ ମୁଁ ବି ଦୁଇଟା ପଖାଳ ଖାଇଦିଏ ବସିକି। ଟିକେ ଅନା। ଇଏ ହେଉଛି ମୋ ସାନ ଭାଇ, ଲଣ୍ଡା ହେଇଯାଇଛି। ଖାଇସାରିଲାଣି, ଖାଇସାରିକି ଏବେ ମୋବାଇଲ ଟିପୁଥିବ ଶୋଇକି। ଖାଇଦେଇକି ଆସି ମୋବାଇଲ ଟିପିଲା ଆଉ ପଖାଳ ଖାଇଦେଲା, ନିଦ ଆସିବ ଏବେ। ଆଉ ଅନଉଛୁ। ଏ ତାର ଶୋଇକି ଏଠି ମୋବାଇଲ ଟିପୁଛି। ବୋଉ ତାର ଏପଟେ ଟିବଲ ପାଖରେ କ'ଣ କରୁଥିବ। ଝିଅ ତା କାମରେ ବ୍ୟସ୍ତ। ଝୋଳ ହବ, ସେଥିପାଇଁ ଆଳୁ ଭଜା ଚାଲିଛି। ହେଇଗଲାଣି, କାଢ଼ିଦେବା। ଗରମ ହେଇଗଲାଣି। ମସଲା ଆଳୁ ଭଲସେ କଷି ହେଇଗଲାଣି। ମସଲା ଆଉ ଆଳୁ ଭଲସେ ହେଇଗଲାଣି, ଏବେ ପାଣି ଦେଇଦେବା। ବୋଉ ଏବେ ଗାଧେଇକି ଆସିଲା, ଠାକୁର ପୂଜା କରିବ।
ମୁଁ ତ ଏପଟେ ରୋଷେଇ କରିବାରେ ବ୍ୟସ୍ତ, ରୋଷେଇ ଦାୟିତ୍ୱ ମୋର। ବଡ଼ ବୋଉ ଏଠି ମାଟି ଘରଟା ଥିଲା, ଭାଙ୍ଗି ଦେଇଛନ୍ତି, ପୁଣି ନୂଆ ଘର ବନା ହେବ। ବଡ଼ ବୋଉ ସେପଟେ ଫୋନ୍ରେ କଥା ହେଇକି ଆସିଛି। ମାଛ ଝୋଳ ତ ହେଇଗଲାଣି, ଏବେ ଆମେ ଉଜାଡ଼ି ଦେବା। ତାପରେ ପୁଣି ମାଛ ବେସର ହେବାର ଅଛି, ଗୋଟା ମାଛ ତାକୁ ବେସର ହେବ, ତାକୁ ଆମେ ଉଜାଡ଼ି ଦେବା। ମାଛ ଝୋଳ ତ ହେଇଗଲା, ଏବେ ମାଛ ବେସର ପାଇଁ ବନେଇବା। ମାଛ ଝୋଳ ହେଇଗଲା, ଏବେ ମାଛ ବେସର କରିବି, ଗୋଟା ମାଛ ବେସର। କଢ଼େଇ ଭଲସେ ଗରମ ହେଇଗଲା, ତେଲ ପକାଇ ଦେଇଛି। ତେଲ ବି ଗରମ ହେଇ ଆସିଲାଣି, ଚିନି ଟିକେ ପକାଇଦେବା, କଲର୍ ଉଠିବ। ବୋଉର ଏପଟେ ଠାକୁର ପୂଜା କରୁଛି ବୋଉ, ଚଉରା ପୂଜା କରିକି ଗଲା ବୋଧେ ଗଛ ପାଖକୁ ପୂଜା କରିବା ପାଇଁ। ବେଲ ଗଛ ଆମର ସେଠି ଅଛି, ପୂଜା କରିବା ପାଇଁ ଯାଇଛି। ବେସରଟା ଢାଳିଦେବା। କଞ୍ଚା ଲଙ୍କା ପକାଇବା, ବାଡ଼ିରୁ କଞ୍ଚା ଲଙ୍କା ପୁରା ପାଚିକି ରେଡ଼୍ ରେଡ଼୍। ଭଳିଆ ଖାଉଛୁ।
ଖରା। କ'ଣ କହିଲୁ?
ଲୁଗାଟା ଭାଙ୍ଗେ, ସେ ଲୁଗା ଖଣ୍ଡ ଭିନ୍ଦରି ଭିନ୍ଦରି ଗଲାଣି। ହଁ, ଭଲ ପଡ଼ିଲାଣି।
କେଉଁ ଲୁଗାଟା? ଗଲେ କାଲି ନେଇ ଆସୁ। ରୋଷେଇ ସରିଗଲା।
ଗୋଟା ମାଛ ପୁରା।
ଅନ୍ଧାରରେ ବାଢ଼ୁଛି ବୋଉ। ଓହୋ, ତୁ ଅନ୍ଧାରରେ ବାଢ଼ୁଛୁ।
ଏଇଟା କୋଉଟା ବାଢ଼ିକି ରଖିଦେ।
ଗୋଟା ମାଛ ତୋର ଦିଖଣ୍ଡ ହେଇଗଲା।
ଆଉ ଅନନ୍ତ ବାସ।
ସେ ଖାଇବ ବା।
ହୁଁ, ବ ଏତେ ଲଗା ଅଛି ଏଠି।
କି ଖରା!
ବ।
ଏତେ ଜୋରେ ଖରା ହେଇଛି। କାଉଁଳିଆ ପାଗ ଥିଲା, ଯଦି ଖରା, ଟାଇମ୍ 1:30, କି ଖରା ଭଗବାନ! ହେଇଗଲା। ସିଏ ତାର ଏବେ ଖାଇବାରେ ବ୍ୟସ୍ତ। ତୁ ଖାଇଯା, ତୁ ଖାଇଯା, ତାପରେ ଅନେଇବି। ମାଛଟା କ'ଣ ହେଇଛି?
ଏଇଟା ସବୁଠୁ ମେନ୍ ଜିନିଷଟା, ଆଖିଟା।
4ଟା ହେଇଛି, ବର୍ଷା ବାହାରି ପୁରା କାଉଁଳିଆ କାଉଁଳିଆ ହେଇଯାଇଛି। ଏବେ ନା ଯେଉଁ ଖରା ଥାନ୍ତା। ବୋଉର ଖାଲି ବସି ବାସନ ଅଛି। ବଡ଼ ବୋଉ ବୋଧା ଘରେ ବାନ୍ଧି ଦଉନୁ। ବୋଉଙ୍କର ଏଇଠି ଗୋଟେ ମାଟି ଘର ଥିଲା, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏଇଟା ଭାଙ୍ଗି ଯାଇଛି, ଭାଙ୍ଗି ଦେଇଛନ୍ତି। ଏଇଟା ବନେଇବନି କିଲୋ ଘର? ଏଇଠି ଖାଲି ଛୋଟ ଛୋଟ ଅଛି, ବାଛୁରୀ ଗାଈ ରହୁଛନ୍ତି। ପିଜୁଳି ଗଛ ଥିଲା, ପିଜୁଳି ହେଇଥିଲା, ପାଚିଛି ନା ଦେଖିବା। ଯିବାକୁ ବାଟ ନାହିଁ। ବଡ଼ ବୋଉ, ଏ ପିଜୁଳି ଗଛ ପାଖକୁ ଯିବାକୁ ବାଟ ନାହିଁ କିଲୋ? ପିଜୁଳି ଗଛ ପାଖକୁ ଯିବାକୁ ବାଟ ନାହିଁ କି? ବାଟ ନାହିଁ କି? ବାଟ ଆମକୁ ରହିଗଲା। ପାଚିନି, ସବୁ କଷି ଗୁଡ଼ା। ପୁରା ପାଚିଗଲେ ଭଲ ଲାଗିବନି, ଟିକେ ଟାଣ ଟାଣ ଥିଲେ ଭଲ ଲାଗିବ। ଡାବ ହେଇଛି, ଡାବ ଦିନ ହେଇଛି। ହୁଁ, ନା, ପାଚିନି ଟୋଟାଲି, କଷି ଗୁଡ଼ା। ଇଏ ହେଉଛି ଆମ ଗାଁର ମୋଟ। ମୋଟ ଆସିଛି, ମୋଟ ଦେଖି ଦିଅନ୍ତୁ ଏ ବ୍ୟକ୍ତିଟାକୁ। ବର୍ଷା ଆସିଲା, କେତେ ସୁନ୍ଦର ଦେଖାଯାଉଛି। ନା, ତା ଫଟୋ ଆସୁଛି।